କରୋନା ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ସହାୟତା ରାଶି ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ଦୁର୍ଗୀଠାରେ ରାୟଗଡା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ୮ଟି ପଞ୍ଚାୟତ ତରଫରୁ 2,25,000 ଟଙ୍କାର ଚେକ୍ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିଙ୍କ ଉଦ୍ଦେଶ୍ୟରେ ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଉପଦେଷ୍ଟା ସୁଧୀର ଦାସଙ୍କୁ ପ୍ରଦାନ କରାଯାଇଛି। ଏଥିରେ ଜିଲ୍ଲା ସମ୍ପାଦକ ଗଗନ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଚନ୍ଦ୍ରପୁର ବ୍ଲକର ଚନ୍ଦ୍ରପୁର ପଞ୍ଚାୟତ ପକ୍ଷରୁ 51,000, ଡାଙ୍ଗସରଡା ପଞ୍ଚାୟତ ପକ୍ଷରୁ 15,000, ସାରକିମା ପଞ୍ଚାୟତରୁ 30,000, ହନୁମନ୍ତପୁର ପକ୍ଷରୁ 32,000, ଟୁରିଗୁଡ଼ା ପକ୍ଷରୁ 21,000, ବିଜାପୁର ପକ୍ଷରୁ 15,000, ଡାଙ୍ଗସରଡା ପକ୍ଷରୁ 35,000, ବୁଡ଼ୁବାଲି ପକ୍ଷରୁ 25,100 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଥିଲା। ଏଥିରେ ଚନ୍ଦ୍ରପୁର ବ୍ଲକ ଅଧ୍ୟକ୍ଷା ସଞ୍ଜିତା ପ୍ରୋଡିଙ୍ଗା, ଚନ୍ଦ୍ରପୁର ସରପଞ୍ଚ ସୁରଜିତ ବେଡରେକା, ସାରକିମା ସରପଞ୍ଚ କମଳା ଦିବାକା, ବିଜାପୁର ସରପଞ୍ଚ ଗାହି ହନ୍ଦନାକା, ହନୁମନ୍ତପୁର ସରପଞ୍ଚ କାଉ ମୁନି, ଡାଙ୍ଗସରଡା ସରପଞ୍ଚ ଧନୁ ମାଝୀ କୁମ୍ଭରିକା, ଟୁରିଗୁଡ଼ା ସରପଞ୍ଚ ଦୀପ୍ତିମୟୀ ପାସ୍କାଙ୍କ ସମେତ ବ୍ଲକ ବିଜେଡି ସଭାପତି ଚିତ୍ତରଞ୍ଜନ ଲାଲା, ସୁଭାଷ ମାଝୀ, ବ୍ଲକ ଯୁବ ନେତା ଜାମି ଗୁରୁନାଥ, ମଙ୍ଗଳା ଦିବାକା, ପ୍ରମୋଦ ସାହୁକାର, ବାବୁଲା ପ୍ରାସ୍କା, ଦାମୋଦର ପ୍ରାସ୍କା ଓ ରମେଶ ଚନ୍ଦ୍ର ଦିବାକା ପ୍ରମୁଖ ଉପସ୍ଥିତ ରହିଥିଲେ। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ଆଜି ଚନ୍ଦ୍ରପୁର ବ୍ଲକର ବିଜୁ ଜନତା ଦଳର କର୍ମୀ ଆଉ ନେତୃମଣ୍ଡଳୀ, ସରପଞ୍ଚ, ପଞ୍ଚାୟତ ସମିତି ଅଧ୍ୟକ୍ଷା ସମସ୍ତେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ 2,25,000 ଟଙ୍କା ଡ୍ରାଫ୍ଟ ଆକାରରେ ପ୍ରଦାନ କରିଛନ୍ତି। ମୁଁ ରାୟଗଡ଼ା ବିଜୁ ଜନତା ଦଳ ତରଫରୁ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ତତ୍ସଙ୍ଗେ ସଙ୍ଗେ ବିଜୁ ଜନତା ଦଳ ସଦାସର୍ବଦା ଏହି ମୁକାବିଲାର ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତ ଅଛି। ଚନ୍ଦ୍ରପୁର ଭଳିଆ ଛୋଟିଆ ବ୍ଲକରେ 2,25,000 ଟଙ୍କା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦାନ କରିବା ଏକ ବହୁତ ବଡ଼ କାର୍ଯ୍ୟ। ଏଥିପାଇଁ ମୁଁ ସମସ୍ତ କର୍ମୀକୁ ପୁନର୍ବାର ଧନ୍ୟବାଦ ଅର୍ପଣ କରୁଛି।